ବାପା ହେଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ତାଙ୍କ ଘରକୁ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛନ୍ତି। ତେବେ ଗତକାଲି ରୋହିତଙ୍କ ପତ୍ନୀ ରୀତିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ପୂର୍ବରୁ ରୋହିତ ଶର୍ମାଙ୍କର ଏକ ଝିଅ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ବାଦ୍ ଦେଇ ଟିମ୍ ଇଣ୍ଡିଆର କ୍ରିକେଟରମାନେ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଲେଣି, କିନ୍ତୁ ରୋହିତ ଏପର୍ଯ୍ୟନ୍ତ ପହଞ୍ଚିନଥିବା ଜଣାପଡ଼ିଛି। ତେବେ ସେ ଖୁବ୍ ଶୀଘ୍ର ଆଗାମୀ ମ୍ୟାଚ୍ରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ରୀତିକାଙ୍କ ପ୍ରେଗନେନ୍ସି ନେଇ ପୂର୍ବରୁ ଗଣମାଧ୍ୟମରେ କୌଣସି ସୂଚନା ମିଳିନଥିବା ବେଳେ ଏନେଇ ଷ୍ଟାର କପଲ ବି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କୌଣସି ସୂଚନା ଦେଇନଥିଲେ। ତେବେ ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ ସାମିଲ ନ ହେବାରୁ କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କର ତାଙ୍କ ଆଲୋଚନା କରିଥିଲେ। ମାତ୍ର ଅଷ୍ଟ୍ରେଲିଆର ପୂର୍ବ କ୍ରିକେଟର ଗାଭାସ୍କରଙ୍କ ସହ ସହମତ ହୋଇନଥିଲେ। ସେ କହିଥିଲେ, ଯଦି ରୋହିତ ଶର୍ମାଙ୍କୁ ଘରେ ରହିବାକୁ ପଡୁଛି, ଅର୍ଥାତ୍ ତାଙ୍କର ଆବଶ୍ୟକତା ରହିଛି, କାରଣ ତାଙ୍କ ପତ୍ନୀଙ୍କର ଏବେ ପ୍ରସବ ସମୟ ପାଖେଇ ଆସିଲାଣି। ତେବେ ଏ ଖବର ଆସିବା ପରେ ରୋହିତ ଶର୍ମାଙ୍କ ପାଖକୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଉଭୟ ରୋହିତ ଏବଂ ରୀତିକା ଏନେଇ କୌଣସି ଘୋଷଣା କରିନାହାନ୍ତି। ତେବେ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଭାରତୀୟ ଅଧିନାୟକଙ୍କ ଘରେ ଖୁସି ଖବର ଆସିଛି। ନଭେମ୍ବର 22ରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ରୋହିତ ଏ ମ୍ୟାଚ୍ ଖେଳିବେ କି ନାହିଁ, ସେ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।